କରୋନା କଟକଣା ଯୋଗୁଁ ଆଜି ଭର୍ଚୁଆଲ ଯୋଗେ ବୋର୍ଡ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କୁ ସଫଳତାର ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 7ଟା ସମୟରେ ବିଭିନ୍ନ ଡିଜିଟାଲ ମଞ୍ଚ ମାଧ୍ୟମରେ ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। କେବଳ ବିଦ୍ୟାର୍ଥୀ ନୁହନ୍ତି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ମତ ବିନିମୟ କରିବେ ମୋଦି। ବିଶେଷ କରି ପରୀକ୍ଷା ସମୟରେ ଅଧିକ ଚିନ୍ତିତ ନ ହୋଇ କେମିତି ପରୀକ୍ଷା ଦେଇ କୃତକାର୍ଯ୍ୟ ହେବେ, ସେ ନେଇ ଟିପ୍ସ ଦେବେ। ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ବରଂ ପରୀକ୍ଷାର୍ଥୀଙ୍କ ଜଣେ ବନ୍ଧୁ ଭାବରେ ଆଲୋଚନା କରିବେ, ଟିପ୍ସ ଦେବେ ଏବଂ ଦ୍ୱନ୍ଦ୍ୱ ଦୂର କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦେଶ ବିଦେଶରୁ 14 ଲକ୍ଷରୁ ଅଧିକ ଲୋକେ ରେଜିଷ୍ଟ୍ରେସନ କରିଛନ୍ତି। ଏମାନଙ୍କ ମଧ୍ୟରେ 10 ଲକ୍ଷ ପରୀକ୍ଷାର୍ଥୀ, 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 1 ଲକ୍ଷରୁ ଅଧିକ ଅଭିଭାବକ ଥିବା ଜଣାପଡ଼ିଛି। କରୋନା କଟକଣା ଯୋଗୁଁ ଆଜି ଭର୍ଚୁଆଲ ଯୋଗେ ବୋର୍ଡ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କୁ ସଫଳତାର ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 7ଟା ସମୟରେ ବିଭିନ୍ନ ଡିଜିଟାଲ ମଞ୍ଚ ମାଧ୍ୟମରେ ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। କେବଳ ବିଦ୍ୟାର୍ଥୀ ନୁହନ୍ତି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ମତ ବିନିମୟ କରିବେ ମୋଦି। ବିଶେଷ କରି ପରୀକ୍ଷା ସମୟରେ ଅଧିକ ଚିନ୍ତିତ ନ ହୋଇ କେମିତି ପରୀକ୍ଷା ଦେଇ କୃତକାର୍ଯ୍ୟ ହେବେ, ସେ ନେଇ ଟିପ୍ସ ଦେବେ। ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ବରଂ ପରୀକ୍ଷାର୍ଥୀଙ୍କ ଜଣେ ବନ୍ଧୁ ଭାବରେ ଆଲୋଚନା କରିବେ, ଟିପ୍ସ ଦେବେ ଏବଂ ଦ୍ୱନ୍ଦ୍ୱ ଦୂର କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦେଶ ବିଦେଶରୁ 14 ଲକ୍ଷରୁ ଅଧିକ ଲୋକେ ରେଜିଷ୍ଟ୍ରେସନ କରିଛନ୍ତି। ଏମାନଙ୍କ ମଧ୍ୟରେ 10 ଲକ୍ଷ ପରୀକ୍ଷାର୍ଥୀ, 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 1 ଲକ୍ଷରୁ ଅଧିକ ଅଭିଭାବକ ଥିବା ଜଣାପଡ଼ିଛି।
और उसके कारण।